ଦାରୁଠେଙ୍ଗ ବିବାଦ ଥମିବାର ନାଁ ନେଉନି। ଦାରୁଠେଙ୍ଗରେ ପୁଣି ମୁହାଁମୁହିଁ ହୋଇଛନ୍ତି ପୁଲିସ ଜନତା। ପୁଲିସଙ୍କ ଉପରକୁ ଯେଉଁଭଳି ଭାବେ ବିରୋଧ ପ୍ରଦର୍ଶନ କରିଛନ୍ତି, ଗଛ ପକାଇ ଡମ୍ପିଂୟାର୍ଡ ରାସ୍ତା ଅବରୋଧ କରାଯାଇଛି। ଏହାସହ ରାସ୍ତାରେ ଧାରଣାରେ ବସି ରହିଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଆଜି ଗୋଟିଏ ବି ଅଳିଆ ଗାଡ଼ି ଆସିନି। ଆଜି 8ଟି ପଞ୍ଚାୟତବାସୀଙ୍କ ମେଳି ହେବ। ଡମ୍ପିଂୟାର୍ଡ ତଥା ବିଏମ୍ସିର ଅରାଜକତା ଏବଂ ପୁଲିସର ଅମାନୁଷିକ କାଣ୍ଡର ଦୃଢ଼ ପ୍ରତିବାଦ କରାଯିବ। ବୈଠକ ବସି ପରବର୍ତ୍ତୀ ପଦକ୍ଷେପ ଉପରେ ଆଲୋଚନା ଓ ନିଷ୍ପତ୍ତି ହେବ ବୋଲି ସୂଚନା ରହିଛି। କୌଣସି ପରିସ୍ଥିତିରେ ମଧ୍ୟ ସେଠାରେ ଡମ୍ପିଂ ୟାର୍ଡ ଓ ଟ୍ରିଟମେଣ୍ଟ ପ୍ଲାଣ୍ଟ କରାଇ ଦେବେନି ବୋଲି ଜିଦ୍ରେ ଅଟଳ ରହିଛନ୍ତି ଦାରୁଠେଙ୍ଗ ବାସିନ୍ଦା। ଗତକାଲି ଡମ୍ପିଂ ୟାର୍ଡରେ ଅଳିଆ ପକାଇବାକୁ ନେଇ ପୁଲିସ ଜନତା ମୁହାଁମୁହିଁ ହୋଇଥିଲେ। ଘଟଣାସ୍ଥଳରେ ତୀବ୍ର ଅସନ୍ତୋଷ ଦେଖାଦେଇଥିଲା। ପୁଲିସ ଉପରକୁ ଉତ୍ତ୍ୟକ୍ତ ଗାଁ ଲୋକେ ଢେଲାମାଡ଼ କରିଥିଲେ। ପରିସ୍ଥିତିକୁ ଆୟତ୍ତ କରିବାକୁ ପୁଲିସ ଲାଠିଚାର୍ଜ କରିବା ସହ ଟିୟର ଗ୍ୟାସ୍ ମାଡ଼ କରିଥିଲା। ଘଟଣାସ୍ଥଳରେ ଏବେ ବି ପୁଲିସ ଫୋର୍ସ ମୁତୟନ ରହିଛନ୍ତି। ତେବେ ସମ୍ପର୍କରେ ଅଧିକ ସୂଚନା ପାଇଁ ଫୋନ୍ ଲାଇନ୍ ଅଛନ୍ତି ଆମ ପ୍ରତିନିଧି ମୌସୁମୀ ମହାନ୍ତି। ମୌସୁମୀ, ଜାଣିବା ପାଇଁ ଚାହିଁବୁ, ଯେଉଁଭଳି ଭାବେ ଗତ 2 ଦିନ ହେଲା ଦାରୁଠେଙ୍ଗ ଡମ୍ପିଂ ୟାର୍ଡରେ ଅଳିଆ ପକାଯିବାକୁ ନେଇ ସ୍ଥାନୀୟ ଲୋକେ ପ୍ରତିବାଦ କରିଥିଲେ ଏବଂ ଯାହାଫଳରେ ପୁଲିସ ସ୍ଥାନୀୟ ଲୋକଙ୍କ ମଧ୍ୟରେ ଧସ୍ତାଧସ୍ତି ହୋଇଥିଲା, ଆଜି ମଧ୍ୟ ସମାନ ଘଟଣାର ପୁନରାବୃତ୍ତି ଘଟିଛି ଏବଂ ବର୍ତ୍ତମାନ ଯାହା ଜଣାପଡ଼ିଛି, ଗାଁ ଲୋକେ ରାସ୍ତାରେ ଗଛ ପକାଇ ଜଗି ରହିଛନ୍ତି, ଯେକୌଣସି ମୁହୂର୍ତ୍ତରେ ପୁଲିସକୁ ଗାଁ ମଧ୍ୟକୁ ଛାଡ଼ିଦେବେନି। ତେବେ କଣ ରହିଛି ଅପଡେଟ୍ ଖବର ମୌସୁମୀ?
ଦେଖନ୍ତୁ, ଆଜି ବର୍ତ୍ତମାନ ପର୍ଯ୍ୟନ୍ତ ଯାହା ଅପଡେଟ୍ ଖବର ରହିଛି, ଆଜି ଦାରୁଠେଙ୍ଗ ଗ୍ରାମବାସୀ ରାସ୍ତାର ଦୁଇ ଦିଗରୁ ରାସ୍ତାରୋକ କରିଛନ୍ତି। 2 ଦିନ ଧରି ତାଙ୍କର ଯୋଉ ପ୍ରତିବାଦ ଚାଲିଥିଲା କି ଭୁଆସୁଣୀ ଡମ୍ପିଂ ୟାର୍ଡରେ ଅଳିଆ ପଡିବ ନାହିଁ ଓ ସେ ଟ୍ରିଟମେଣ୍ଟ ପ୍ଲାଣ୍ଟ ସେଟା ହବ ନାହିଁ, ସେମିତି ଗୋଟିଏ ପଟରେ ବସି ଧାରଣା ଦଉଥିଲେ, ଗୋଟିଏ ପଟେ ବସି ଟାୟାର ଚାଲୁଥିଲେ। କିନ୍ତୁ ଆଜି ଯେତେବେଳେ ଆମେ ଆସି ପହଞ୍ଚିଲୁ, ଦେଖିଲୁ କି ଆଜି ରାସ୍ତାର ଦୁଇ ପଟ ରାସ୍ତାରୋକ କରାଯାଇଛି। ରାସ୍ତା ଉପରେ ବଡ ବଡ ଗଛ କାଟିକି ସେମାନେ ପକେଇଛନ୍ତି। ଯାତାୟାତ ପୁରାପୁରି ଭାବେ ବାଧାପ୍ରାପ୍ତ ହୋଇଛି। ସକାଳୁ କିଛି ଅଳିଆ ଗାଡି ସହ ପୋଲିସ ମଧ୍ୟ ଆସିଥିଲା, କିନ୍ତୁ ଗ୍ରାମବାସୀ ତାଙ୍କୁ ଆଟାକ୍ କରିକି ତାଙ୍କୁ ଭଗେଇ ଦେଇଥିଲେ। ସେ ଗ୍ରାମବାସୀ ତାଙ୍କୁ ଆଟାକ୍ କରିଥିଲେ, ସେ ଅଳିଆ ଗାଡି ଓ ପୋଲିସ ନାହିଁ ପଳେଇଥିଲେ। ତ ବର୍ତ୍ତମାନ ପୁଣି ଡିସିପିଙ୍କ ନେତୃତ୍ୱରେ ପୋଲିସ ଫୋର୍ସ ଆସିଛି। ପାଖାପାଖି 17ରୁ 18 ପ୍ଲାଟୁନ ପୋଲିସ ଫୋର୍ସ ଆଜି ଆସିଛି। ତ ସେମାନେ ବର୍ତ୍ତମାନ ରାସ୍ତା ଉପରେ ବନ୍ଧୁକରେ ରବର ବୁଲେଟ ପୁରେଇ ଠିଆ ହେଇଛନ୍ତି। ସେମାନେ ପୁରାପୁରି ଭାବେ ସଜାଗ ଅଛନ୍ତି। ସେପଟେ ଗ୍ରାମବାସୀ ମଧ୍ୟ ରାସ୍ତା ରୋକ କରିଛନ୍ତି। ଦୁଇ ପଟୁ ଆଜି ରାସ୍ତା ରୋକ ହେଇଛି। ସେମାନେ ମଧ୍ୟ ପଥର ଧରି ରାସ୍ତା ଉପରେ ସଜାଗ ହେଇ ବସିଛନ୍ତି କି ଯେତେବେଳେ ପୋଲିସର ତତ୍ତ୍ୱାବଧାନରେ ଅଳିଆ ଗାଡି ଡମ୍ପିଂ ଆଡକୁ ଅଳିଆ ପକାଉ, ସେମାନେ ପୋଲିସ ଉପରୁ ଆଟାକ୍ କରିବେ।